ବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରରେ ବଳରାମଙ୍କ ଜନ୍ମ ଉତ୍ସବ ରାକ୍ଷୀ ପୂର୍ଣ୍ଣିମା ପାଳିତ। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ତୁଳସୀ ହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ସୁନା ଅଳଙ୍କାରରେ ସୁନାବେଶ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ, 10ଟାରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା, ଜନ୍ମ ପୂଜା ଅନୁଷ୍ଠିତ ହୋଇଥିଲା। ଚକା, ପୋଳି, ବିଭିନ୍ନ ଫଳ, ଖେଚୁଡ଼ି, ଅନ୍ନଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶିବସ୍ୟ ମିଶ୍ର, ବଳୟକର ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବଳରାମଙ୍କ ଜନ୍ମନୀତି ପାଳନ କରାଯାଇଥିଲା।
ଟିକେ ନାଁଟା କହିବେ, ଆଜି କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ବଳରାମଙ୍କର?
ସର୍ବାନ୍ ସୁରାନ୍ ହରେ କୃଷ୍ଣମାସାଦ୍ୟ ବଳಂ ବଳିୟାନ୍ ସଙ୍କର୍ଷଣ। ସିଦ୍ଧ ବଳରାମଙ୍କ ପୂଜକ ମନସୁମନ ମିଶ୍ର ଏବଂ ଆଜି ଭଗବାନଙ୍କର, ସିଦ୍ଧ ବଳରାମଙ୍କର ଜନ୍ମ ନକ୍ଷତ୍ର, ଜନ୍ମ ପୂଜା ମହାପର୍ବ। ତାଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ହେଇ, ଅବକାଶ ନୀତି ହେଇ, ବଲ୍ଲଭ ହେଇ, ସୁନାବେଶ, ତୁଳସୀ ବେଶ ଲାଗି ହେଇ ତାଙ୍କର ବର୍ତ୍ତମାନ ଭଗବାନ ସାହାଣ ମେଳା ଦର୍ଶନ ଚାଲିଛି ଭକ୍ତଙ୍କର। ଏବଂ ତାପରେ ଖିଚୁଡ଼ି ଭୋଗ, ତାପରେ ଫେରେ ସ୍ୱନକ୍ଷତ୍ର ପୂଜନ, ମଧ୍ୟାହ୍ନ ପରେ ସ୍ୱନକ୍ଷତ୍ର ପୂଜନ, ରାଜସେବା ନୀତି ଅନୁଷ୍ଠିତ ହେବ, ମଙ୍ଗଳାରୋପଣ ପର୍ବ ଅନୁଷ୍ଠିତ ହେବ ଏବଂ ଫେରେ ଯିବା ପହଡ଼ ହେଇ ରାତ୍ର ପହଡ଼, ଯିବା ପହଡ଼ ହେଇ ପହଡ଼ ଖୋଲା, ତାପରେ ସନ୍ଧ୍ୟା ଦର୍ଶନ ଚାଲିବ। ଫେର ରାତ୍ର ପହଡ଼ ଯେମିତି ଦୈନିକ ନୀତି ହୁଏ, ସବୁ ନୀତି ହେବ।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ସହିତ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।